ହଠାତ୍ ଏଇଠି କ'ଣ ହେଲା? ମୋ ଉପରେ ସମସ୍ତେ ଏକ୍ସାଇଟେଡ୍ ହେଇକି ଆ ଭିତରକୁ ଗଲେ। ଆସ, ମୁଁ ଏ ଭିଡ଼ିଓରେ କହୁଛି। ହ୍ୟାଲୋ, ମୁଁ ଗୁଡି, ସ୍ୱାଗତ କରୁଛି ଆଜିର ଦିନକୁ। ସକାଳୁ ସକାଳୁ ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଥିଲା ମୋ ପାର୍ସଲରୁ। ଏତିକି ସାରା ପାର୍ସଲ ମୋ ପାଖକୁ ପଳେଇ ଆସିଥିଲା। କ'ଣ କ'ଣ ଆସିଛି ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ଫାଷ୍ଟ ମୁଁ ଏଇଠି ରେଡ଼ି ହେଇଯାଇଥିଲି ଟୋଟାଲି। ତାପରେ ମୁଁ ପଳେଇ ଆସିଲି ଇପି ଖାଇବା ପାଇଁ। ଘରେ ଯେତେବେଳେ ଥାଏ, ପ୍ରାୟ ଟାଇମ୍ ତ ମୁଁ ଇପି ଖାଏ। ତାପରେ ଆମେ ପଳେଇ ଆସିଲୁ ଧନ ମୁଁ କଟକକୁ, କାହିଁକି ନା ମେଡ଼ିକାଲରେ କିଛି କାମ ଥିଲା। ତାପରେ ଜୋରସୋର ଭୋକ ଲାଗିଥିଲା, ଆମେ ପଳେଇ ଆସିଲୁ ଗୋଟେ ହୋଟେଲକୁ। ହୋଟେଲର ଖାଇବା ଆଜିକାଲି ହଷ୍ଟେଲ ଟାଇପ୍ର ହେଇଗଲାଣି। ଦେଖୁନାହାନ୍ତି ଏ ଡାଲିକୁ ଏ ଯୋଉ ଲଙ୍କା, ମୁଁ ଆଉ କ'ଣ କହିବି। ତାପରେ ଯେହେତୁ ମାଗେଣା ପାଇଛି ଧନ ଏଇଠି, ତାକୁ ଦେଖୁନାହାନ୍ତି, ମାଗେଣା ମନ ଇଚ୍ଛା ଯେତେ ଖାଇବା ତାର ଖାଇ ଚାଲିଛି। ଯେହେତୁ ଖାଇବା ଭଲ ଲାଗୁନଥିଲା ଟିକେ, ଆମେ ଲଙ୍କା ଫଙ୍କା ଦଳିକି ଖାଇ ଦେଇଥିଲୁ। ଜୋରସୋର ରାଗ। ମୁଁ ତ କୋଲ୍ଡ ଡ୍ରିଙ୍କ୍ସ ପିଏନି, ଧନ ପିଲା କୋଲ୍ଡ ଡ୍ରିଙ୍କ୍ସ, ମୁଁ ଖାଇଥିଲି ଏଇଟା। ଏଇଟାକୁ କ'ଣ କୁହନ୍ତି ମୁଁ ଜାଣିନି। ତାପରେ ଆମେ ମିଶିକି ଖାଇଦେଲୁ। ଖାଇସାରିଲା ପରେ ସାଇନା, ମୁଁ ଆଉ ଏଇଠି ଆଗରେ ଦେଖିପାରୁଥିବେ ମୋନାଲିସା, ମଧୁସ୍ମିତା, ସେ ତାଙ୍କର ଯାଉଥିଲେ। ବାଟରେ ଆମେ ଦେଖିଲୁ ଏଟିଏମ୍। ଏଟିଏମ୍ ପାଖକୁ ମୁଁ ଫାଷ୍ଟ ଯାଇଥିଲି। ଦେଖିଲି ଯେତେବେଳେ ସେଠି ଏସି ଚାଲୁଛି ଆଉ ଜୋରସୋର ଖରା ହେଉଛି, ଫାଷ୍ଟ ମୁଁ ଧନକୁ ଡାକିଲି, ତାପରେ ସାଇନାକୁ, ତାପରେ ପୁଚୁକୁ। ଆମେ ଚାରି ଜଣ ମିଶିକି ସେଇଠି ଆଇସ୍କ୍ରିମ୍ ଖାଇଲୁ ଆଉ ଏସିର ମଜା ଉଠେଇଲୁ। ସତ କଥା ସାଙ୍ଗମାନେ, ଖରାରୁ ବଞ୍ଚିବା ପାଇଁ ଲୋକମାନେ କିଛି ବି କରିପାରନ୍ତି। ଆଉ ଏମିତି ବି କିଛି ଲୋକ କୋଉ ସପିଂ ମଲ୍ ନହେଲେ ଏଟିଏମ୍ ଭିତରକୁ ଯାଉଥିବେ। ଆଉ ଆପଣମାନେ ଏମିତି କିଛି କରିଛନ୍ତି କି ନାହିଁ, ମୋତେ ସିଓର ଜଣେଇବେ ଏଠି। କଟକରେ ଆମର କାମ ସରିଗଲା। ସେଇଠି ଟିକେ ବୁଲାବୁଲି କରିଦେଇ ମୁଁ ଘରକୁ ରିଟର୍ନ କରିଥିଲି। ଆଉ ମୁଁ ବସ୍ରେ ରିଟର୍ନ କରିଥିଲି। ବସ୍ରେ ମୋର ଯେହେତୁ ବାନ୍ତି ହୁଏ, ମୁଁ ବସିଥିଲି ଆଗରେ। ଆଉ ଆପଣମାନେ କିଏ କିଏ ବାନ୍ତି କରନ୍ତି ବସ୍ରେ, ମୋତେ ଜଣେଇବେ। ଆଜିର ଭିଡ଼ିଓରେ ନାଁ ଡକା ହେବ ମଧୁସ୍ମିତା, ସାଇନା, ମୋନାଲିସା। ନେକ୍ସଟ ଭିଡ଼ିଓରେ କାହା ନାଁ ଡକା ହେବ, ମୋତେ ସିଓର ଜଣେଇବେ। ରହିଲି ସାଙ୍ଗମାନେ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।